ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ତା ମାନେ ଆପଣ କହୁଛନ୍ତି ଯିଏ ପୁରୁଷ ଛେଳି ଛୁଆ ଜନ୍ମ କରିପାରିବ, ମାଙ୍କଡ ଛୁଆ ଜନ୍ମ କରିପାରିବ, ଭାଲୁ ଜନ୍ମ କରିପାରିବ, ହାତୀ ଜନ୍ମ କରିପାରିବ, ଆଉ କାହିଁ ହଁ ମାରିଲେନି?
ହଁ, ସବୁ କରିପାରିବ।
ଘୁଷୁରୀ ଜନ୍ମ କରିପାରିବ, ଧେଣ୍ଡ ଜନ୍ମ କରିପାରିବ।
ଗେଣ୍ଡ କହୁଛି।
ଏ ଧଣ୍ଡ।
ଆଜ୍ଞା, ପୁରୁଷ ଯିଏ କରିଲି ଚାଟଶାଳୀ ପାଠ ରାମକୃଷ୍ଣ ନନ୍ଦ। ପିଲାଦିନେ ଆପଣମାନେ ପଢିଥିବେ।
ଏଇ
କଣ ଲେଖିଲେ? କହିଲେ, ଧନ୍ୟ ହେ ବିଧାତା ତୋର ବୁଦ୍ଧି
କୌଶଳ, ହେ ବୁଦ୍ଧି କୌଶଳ,
କିପରି ଗଢ଼ିଲ ପ୍ରଭୁ
ବାୟୁ ଜଳ ସ୍ଥଳ, କିପରି ଗଢ଼ିଲ ପ୍ରଭୁ ବାୟୁ ଜଳ ସ୍ଥଳ, ବାୟୁ ଜଳ ସ୍ଥଳ, କିପରି ଗଢ଼ିଲ ପ୍ରଭୁ ବାୟୁ ଜଳ ସ୍ଥଳ,
କିପରି ଗଢ଼ିଲ ପ୍ରଭୁ
ପରସାର ଧାରା, ହେ ପରସାର ଧାରା,
ଆକାଶରେ ଖଞ୍ଜି ଦେଲ କୋଟି
କୋଟି ତାରା, ଆକାଶରେ ଖଞ୍ଜି ଦେଲ
କୋଟି କୋଟି।
ଏ ସାରେ।
କଣ?
ସେଇଠି କଣ ଧକ୍କି ନେଇଯାଉଛି, ବନ୍ଦ ହେଇଯାଉଛି ସାର୍। ସେଇଠି କଣ ସୁଇଚ୍ ଅଛି ନା?
ଆରେ ପାଲା କଣ ଗୋଟେ ଯାଇତାଇ କଥା ହେଇଛି?
ଅଭ୍ୟାସ କଲେ ହବ।
ଖାଲି ଘୋଷି ଦେଇ ପଳେଇ ଆସିବୁ ଆଉ।
କହିଲା ବୁଢୀ ଆଣି ପେଟ ତଳେ କେତେ ଖାଲି କଣ ସେତିକି?
ଆଉ?
ଏ ଆଖୁ ଖଣ୍ଡରେ ରଖିଲ
କେତେ ମିଠା ରସ, ହେ କେତେ ମିଠା ରସ,
ଶିଶୁଟିର ମୁଖେ ପରା ଶିଖାଇଲ, ଶିଶୁଟିର ମୁଖେ ପରା ଶିଖାଇଲ,
ହେ ଶିଖାଇଲ,
ଶିଶୁଟିର ମୁଖେ। ଏତେ କାମ ଯିଏ କରିପାରେ ପୁରୁଷ ନା। ଆଉ ତୁ କୋଉ ପୁରୁଷ କଥା କହୁଛୁ?
ମୁଁ ମୋ କଥା ଆରେ!
ରାଜ ଆରେ ପୁରୁଷ କିଏ?
କିଏ ସେ?
ଭାଗବତ ଜଗନ୍ନାଥ ଦାସ ସୁନ୍ଦର ଭାବରେ କଲମ କଲେ।
କଣ କହିଲେ?
କହିଲେ ନାରୀଟି ଜୀବ ରୂପ ହୋଇ ପରମ
ପୁରୁଷ।
ଏ ସଂସାରରେ ନାରୀ ସତ୍ତା ହଉଛି ଜୀବ ସତ୍ତା। ଯେତେ ଜୀବ ସବୁ ହେଲେ ନାରୀ। ପରମାତ୍ମା ଏକମାତ୍ର ପୁରୁଷ।
ଆଉ ସବୁ?
ପରମାତ୍ମା ନାରାୟଣ। ତାହେଲେ ଜୀବ ରୂପକ ନାରୀ ପରମ ପୁରୁଷକୁ ବାହା ହେଇଛି।
ସାରେ।
ହଁ।
କୋଉଠି ବାହା ହେଇଛି?
କୋଉଠି ବାହାଘର ହେଲା?
କୋଉଠି କୋଉଠି?
ଅଭିରାମ ପରମହଂସ।
ଆମେ ବରଯାତ୍ରୀ ଯାଇଥାନ୍ତେ ନା?
ଅଭିରାମ ପରମହଂସ କହିଲେ।
କଣ କହିଲେ?
ଲୋ କୋଇଲି, ଲୋ କୋଇଲି, ଲୋ କୋଇଲି, ବାଲ୍ୟକାଳେ
ହେଲା
ବୃଦ୍ଧାକାଳ
ସ୍ୱାମୀ କରିଲେ।
ଅଭିରାମ ପରମହଂସ କହିଲେ, ଏ ଜୀବ ରୂପକ ନାରୀ ପରମ ପୁରୁଷକୁ ବାଲ୍ୟ ଅବସ୍ଥାରେ ବିବାହ କରିଛି ରେ।
କାଇଁ ଗୋଟେ ବହେ ଚୋବେଇଛ, ମେଣ୍ଢା ପରି ବୋବଉଛ?
ହେଇ!
ସାରେ, ଯାହା କହିଲେ ଖାଲି ଏ ଏ ଏର ଅନ୍ତ ଦୁଇ ହେଇଯିବ ପରା।
ଇରେ ଚୁଡ଼ା ଭଜା।
ତୁ କଣ କହୁଛୁ?
ସାରେ, ବାଲ୍ୟ କାଳୁ ବାହାଘର।
ବାଲ୍ୟ କାଳରେ ଜୀବ ରୂପକ ନାରୀ ପରମ ପୁରୁଷକୁ ବାହା ହେଇଛନ୍ତି।
ସାରେ, କୋଉଠି କେତେବେଳେ?
କୋଉଠି ବାହାଘର ହେଲା?
କୋଉଠି?
ମହାପୁରୁଷ ଅଚ୍ୟୁତାନନ୍ଦ।
କଣ କହିଲେ?
ସୁନ୍ଦର ଭାବରେ କହିଲେ।
କଣ କହିଲେ?
କହିଲେ ମାତୃଗର୍ଭ ବେଦୀ ସିନା ଏ ପରମ ବରକୁ ଜୀବ କନ୍ୟା
ଜୟ ଯାଏ ଫୁଲ ଯାଏ ଫୁଲ ଯାଏ ଫୁଲ,
ଦ୍ରୌପଦୀ ହେଲେ
କଣିଆ ଯାଏ ଫୁଲ। ସାରେ, ମୁଁ ଯେତେବେଳେ ବାହାଘର
ମାର ଗର୍ଭ ରୂପକ ବେଦୀରେ ଜୀବ ରୂପକ ନାରୀ ପରମ ପୁରୁଷକୁ ବାହା ହେଲା।
ସାରେ।
କଣ ହେଲା?
ଏଠି ଗୋଟେ ସନ୍ଦେଶ ରହୁଛି।
ଆରେ, ସନ୍ଦେଶ?
ଓ, ସନ୍ଦେହ ରହୁଛି। ମା ଗର୍ଭରେ ବେଦୀ। ସାର୍, ମୋ ମା ଗର୍ଭ ମାତ୍ର ଏଡ଼ିକି ଟିକେ।
ବେଦିରେ 400 ଜାଗା ଦରକାର।
ଆଉ ବେଦୀ ତା ଭିତରେ ହେଇପାରିବ?
ମାର ଗର୍ଭ ଛୋଟ ନୁହଁ।
ଆଉ?
କେମିତି? ପୁଣି ଯଶୋବନ୍ତ କହିଲେ।
କଣ କହିଲେ?
ବୋଲେ ଯେତେବେଳେ ମାତା ଗର୍ଭେ ଅଣାକାର ଭୂମି ସେ ତ
ଅଣାକାର ଭୂମି
ପ୍ରଥମ ମାସେ
ହେଲ ଧବଳ ବର୍ଣ୍ଣ, ମାସେ ତୁଝେ ହେଲ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଝେ ଜଳେ ସନେ
ପ୍ରଥମ ତୃତୀୟ ମାସେ ତୁଝେ ଶୂନ୍ୟେ ଚତୁର୍ଥ
ମାସେ କନ୍ୟା ତୋରେ।
ମା ଗର୍ଭ ରୂପକ ବେଦୀ ଛୋଟିଆ କଣ କହୁଥିଲେ?
ଛୋଟିଆ ନୁହଁ।
ଅଣାକାର ଭୂମି, ବ୍ୟାପକ କ୍ଷେତ୍ର।
ମାନେ ଅନା
ସେଇଠି ବାହାଘର ହେଲା।
ଅନାନ୍ୟ ଗୋଚର।
ଜୀବ ପରମର ବାହାଘର ହେଇଛି।
ସାରେ, ମୁଁ ଯେତେବେଳେ ବାହାଘର ହେଇଥିଲା ମୋର, ବେଦୀରେ ବାହା ହେଇଥିଲି। ନନା ମନ୍ତ୍ର ପଢିଥିଲେ, ଯୌତୁକ ବି ଆଣିଥିଲି, କୁଣିଆ ମୈତ୍ର ଆସିଥିଲେ। ଏତେ କଥା ପ୍ରମାଣ ଦେଲେ ହବ?
ପ୍ରୋସେସନ ହେଇଛି।
ସବୁ ହେଇଛି, ମାର ଗର୍ଭରେ ସବୁ ହେଇଛି। ବାଜ।
ସାରେ।
କଣ ହେଲା?
କଣ?
କହିଲେ ହଂସ ମନ୍ତ୍ରେ ହାତ
ଗଣ୍ଠେ, ହଂସ ମନ୍ତ୍ରେ ହାତ ଗଣ୍ଠେ,
ଚୈତନ୍ୟ ନନା କଲେ ଏକାଠି ହେ, ଏକାଠି ହେ, କଲେ ପ୍ରଣବ ଯୌତୁକ ହଂସ ସୋହମ ହଂସ ଜୀବ ଅନବରତ ଜପ କରୁଛି।
କଲେ
ହଂସ ମନ୍ତ୍ରରେ ବାହାଘର ହେଲା।
ସୋହମ।
ଚେତନା ରୂପକ ନନା ହାତ ଗଣ୍ଠି ପଟେଇଲା। ଯୌତୁକ ପ୍ରଣବଟା ଆଣିଲା ଜୀବ। ଯୋଉ ପ୍ରଣବ ଓଙ୍କାର ବୋଲି କୁହାଯାଏ, ଯୋଉଠୁ ବେଦ ସୃଷ୍ଟି ହେଲା।
ବାବା।
ଭାଗବତ କହିଲେନି?
କଣ?
କହିଲେ ବେଦୁ ହଇଲା ଇଏ ନାନା ଗତି, ତା ତତ୍ତ୍ୱ କେହି
ଯା, ଯା, ଯା। ନ ଜାଣନ୍ତି।
ଯୋଉ ବେଦରୁ ସୃଷ୍ଟି ସବୁ ସର୍ଜନାର ତତ୍ତ୍ୱ ବାହାରିଲା।
ବାବା।
ହେ ଜ୍ଞାନୀ ମଣ୍ଡଳୀ, ଜୀବ ନାରୀ ପରମ ପୁରୁଷକୁ ବାହା ହେଇଛି।
ବାବା।
ମିଳନ ପର୍ବଟା ହେଇନି। କେତେବେଳେ ମିଳନ ହବ?
କେତେବେଳେ?
ଦିନେ ଯୁଗଳ ନିଦ୍ରା ଭାଙ୍ଗିବରେ ମିତଣି ଦାରୁଣ। ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ,
ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ,
ଦିନେ ଭେଟା ଭେଟି
ଘରେ।
ତୋ ମନ ଯେବେ ମୋ ଠାରେ ମୋ ମନ
ଥିବ, ତୋ ମନ ଯେବେ ମୋ ଠାରେ ଥିବ, ମୋ ମନ ମୋ ଠାରେ ଥିବ।
କବି କଣ କହିଲେ? ମୋ ମନଟା ଯଦି ତୋ ପାଖରେ ଥିବ, ତୋ ମନ Every action has equal and opposite reaction.
ପାଖରେ ଥିବ।
ପ୍ରତ୍ୟେକ କାର୍ଯ୍ୟର ସମାନୁପାତିକ ପ୍ରତିକ୍ରିୟା।
ବାବା।
ଏ ମୋ ମନ
ଯେବେ ତୋହଠାରେ ହେବ, ମୋ ମନ ତୋଠାରେ ହେବ।
ନିତ୍ୟ
ବୃନ୍ଦାବନେ, ନିକୁଞ୍ଜ କାନନେ, ନିତ୍ୟ ବୃନ୍ଦାବନେ, ନିକୁଞ୍ଜ କାନନେ, ଦିନେ ଭେଟା ଭେଟି ହେବ ରେ।
ତେଣୁ ଭେଟା ଭେଟି ଦିନେ ହବ। ବାଜ ଜୀବ ପରମ କେତେବେଳେ ଭେଟା ହେବେ?
କେତେବେଳେ?
କହିଲେ ଜୀବ ପରମଙ୍କ ଖେଳ ବିଚାର।
ଜୀବ ପରମଙ୍କ ଖେଳ ବିଚାର।
ଅନାଦି ପୁରୁଷ ମନରେ ଧର।
ଅନାଦି ପୁରୁଷ ମନରେ ଧର।
ଜୀବରେ ଆସିଲା ଜୀବରେ ଗତି।
ଜୀବରେ ଆସିଲା ଜୀବରେ ଗତି।
ଆର ତତ୍ତ୍ୱ ପରା ପରମ ବିଧି।
ପରମ ଗତି।
ଆଦି ସୂର୍ଯ୍ୟ ବ୍ରହ୍ମ ସେ ଆଦି କନ୍ଦ।
ସେ ଆଦି କନ୍ଦ।
ତହିଁ ଖେଳୁଅଛି ସେ ମକରନ୍ଦ। ଜୀବରେ ଗମନ ଜୀବ ଗମନ। ଜୀବ ମଧ୍ୟେ ପରା ରହିଲା ସ୍ଥାନ। ହଂସ ମନ୍ତ୍ରେ ଖେଳା ହୋଇବ ଜାଣ। ତତ୍ତ୍ୱ ଚେତନାରେ ମନ ନିର୍ମାଣ। ଅନ୍ତରୀକ୍ଷ ଶୂନ୍ୟ ବାଜେ ବାଜଣା। ତହିଁ ପରେ ପରା ସେ ଆଦି ସୁନା।
ରହିଯା।
ଜୀବ ଆଉ ପରମଙ୍କ ତତ୍ତ୍ୱ ସମ୍ମିଳିତ କଥା।
ବାବା ବାବା।
ସନ୍ଥ ବଳରାମ ଦାସ ସେ କହିଲେ, ଶୂନ୍ୟ ତତ୍ତ୍ୱ ଭିତରେ ଯେଉଁ ଜୀବ ପରମାତ୍ମା ପୁରୁଷ ଅଛନ୍ତି, ତାଙ୍କୁ ପାଇବା ପାଇଁ ନିଷ୍କାମ ଅଚଳାଚଳ ଭକ୍ତି ଦରକାର।
ଦରକାର, ଦରକାର।
ଅଚଳ ଭକ୍ତି ନହେଲେ ହବନି।
ନାଇଁ, ନାଇଁ।
ନିଷ୍କାମ ଭାବ ନହେଲେ ହବନି।
ନା।
ଯେବେ ପାଇବୁ ଭେଟ ମାୟାକୁ ତେବେ କାଟ।
ମାୟାକୁ, ମାୟାକୁ କାଟ।
ମାୟା।
ମାୟା।
ମାୟାକୁ ଯଦି ନ କାଟିବା, ସେ ପ୍ରଭୁକୁ ପାଇବାନି ଆଜ୍ଞା।
ନାଇଁ, ନାଇଁ, ନାଇଁ।
ଆଡେ ବୃଷଭ ପାଖରେ ଢାଳିବା କ୍ଷୀର, ପିଠିରେ ହାତ ଦବା, ପ୍ରଭୁ ବୃଷଭ ଠାକୁର ସବୁ ତୋର। ବିଲରେ ପଶିକିରି ବୁଦାଏ ଯଦି କିଆରିରୁ ଧାନ ଖାଇଲା,
ମୁଁ କୋଦାଳରେ ହାଣିଦେଲି।
ମରିବୁ।
10 କାନ୍ଦି କଦଳୀ ହେଇଛି, ତା ଭିତରୁ ଗୋଟାଏ କଦଳୀ ଯଦି ଛିଡେଇକିରି ନେଲା ମାଙ୍କଡ, ଆଡେ କିନ୍ତୁ ମନ୍ଦିରକୁ ଯିବା, ହନୁମାନଙ୍କ ପାଖରେ ସବୁ ଫଳ ତୋର।
ମାକୁଡ, ହଁ। ସାର୍, ମୋ କଦଳୀ କାନ୍ଧରୁ ଦିଟା ନେ।
ଯେବେ ପାଇବୁ ଭେଟ ମାୟାକୁ
ତେବେ କାଟ।
ଯେବେ ପାଇବୁ ଭେଟ, ମାୟାକୁ ନ କାଟିଲେ ହବନି।
ନାଇଁ ପାଇପାରିବ।
ମାୟା କେମିତି କାଟିବୁ?
କେମିତି?
ନା ଗୁରୁ ସେବିନ ଭଜ ଶ୍ରୀହରି ବାଜ।
ସାରେ, ଗୋରୁ ସେବିନ।
ଏ ଗୁରୁ, ଗୁରୁ।
ଗୁରୁ, ଗୁରୁ, ଗୁରୁ କିଏ?
ଗୁରୁଜୀ ସ୍କୁଲରେ ପାଠ ପଢାନ୍ତି।
କହୁଥିଲେ ଗୁରୁର ମା ଗୁରୁ।
ସାରେ, ଗୁରୁଜୀ ସ୍କୁଲରେ ପାଠ ପଢାନ୍ତି।
ନାଇଁ ରେ ବାଜ।
କିନ୍ତୁ ମୁଁ ଯେତେବେଳେ ପାଠ ପଢୁଥିଲି, ସେତେବେଳେ ଅଙ୍ଗନବାଡି ଦିଦି ପଢଉଥିଲି।
ମଦର, ମଦର ଇଏ ତତେ ଦିଦି ବଡ।
ବାବୁ, ଗୁରୁ କିଏ?
କିଏ ସେ?
କହିଲେ ସତଗୁରୁ ଯେବେ ମାରେ ଗୋଇଠା।
ସତଗୁରୁ ଯେବେ ମାରେ ଗୋଇଠା।
ସତଗୁରୁ ଯେବେ ମାରେ ଗୋଇଠା।
ସତଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରରେ ଚଳେ ବଇଠା, ଅନ୍ଧାର ଘରରେ ଚଳେ ବଇଠା।
ସଦଗୁରୁ ଯଦି ଗୋଇଠା ମାରିବେ, ଅନ୍ଧାର ଘରରେ ଆଲୋକ ଜଳିବ।
ସଦଗୁରୁ କାହାକୁ କଣ ଜାଣିଛ?
ସଦ୍ଗୁରୁ କାହାକୁ କହିବା?
ଯାହାକୁ ସର୍ଦ ହେଇଥିବ ନା।
ଶ୍ଲୋକଟିଏ ପଢୁଛି, ଶୁଣୁ ଶୁଣୁ ଶ୍ଲୋକ।
ହଁ।
ଗୁରୁ ବହବ ଶାନ୍ତି ଶିଷ୍ୟ ବିତ୍ତ ପହାରକା, ଦୁର୍ଲଭୟ ଗୁରୁ ଶାନ୍ତି ଶିଷ୍ୟ ସନ୍ତା ପହାରକା। ଗୁରୁ ବହବହ ସନ୍ତି, ଗୁରୁ ଅନେକ ଅଛନ୍ତି ଯିଏ ଶିଷ୍ୟ ଧନକୁ ଅପହରଣ କରିବେ। ଖାଲି ଟଙ୍କା ଲୁଗା ଆସରେ ଶିଷ୍ୟ ଗୁଡାଏ କରିବେ।
ହଁ, ମୋ ଛାତ୍ର ମୋର ହଁ।
ଦୁର୍ଲଭ ଗୁରୁ ଶାନ୍ତି।
ହଁ ହଁ ଦୁର୍ଲଭ କାହାକୁ?
ଦୁର୍ଲଭ ଗୁରୁ ଅଛନ୍ତି। ଶିଷ୍ୟ ସନ୍ତାପହାରକା, ଶିଷ୍ୟମାନଙ୍କ ସନ୍ତାପକୁ ଅପହରଣ କରିବା ସିଦ୍ଧହସ୍ତ ସେ ଗୁରୁ ଆଜ୍ଞା ସମାଜରେ ଯିଏ, ତାଙ୍କରି ଶରଣାପନ୍ନ ହବା ପାଇଁ କୁହାଯାଏ ରେ। ଭାଗବତ କଣ କହିଲେ ଏ ବାବା?
ହଁ।
ଭାଗବତ କଣ କହିଲେ?
କଣ କହେ?
ମନେ ରଖ।
କୁହନ୍ତୁ।
ଗୁରୁ ପ୍ରକୃତ ଆମେ କାହାକୁ କହିବା?
କାହାକୁ?
ଗୁରୁ ଶବ୍ଦର ଅର୍ଥ କଣ? ବ୍ୟବହାରିକ ଅର୍ଥ କଣ? ଗୋଟା ଶ୍ଲୋକ କହୁଛି ଶୁଣୁ।
କୁହନ୍ତୁ।
ଗୋକାର ମୋକ୍ଷଦଂ ପ୍ରାପ୍ତି ପ୍ରକାର ଜ୍ଞାନ।
ଗ କହିଦେଲେ ମୋକ୍ଷ ପ୍ରାପ୍ତି ହେଇଯିବ।
କଣ କହିଲେ?
ର କହିଲେ ଜ୍ଞାନ ଉଦୟ ହବ।
ବାସ୍।
ଅଜ୍ଞାନ ରୂପ ଅନ୍ଧକାରକୁ ଦୂରୀଭୂତ କରି ଜ୍ଞାନାଲୋକ ଯିଏ ପ୍ରଦାନ କରନ୍ତି, ସେଇ ହଉଛନ୍ତି ଗୁରୁ। ନାଇଁ?
ହଁ।
ସେଇଥିପାଇଁ କୁହାଗଲାନି?
କଣ?
କଣ କହିଲେ? ଗୁରୁ କଣ କରିପାରନ୍ତି?
କଣ?
ଏ ନାଇଁ।
ଆଉ?
ଗୁରୁ କହିଲେ ତାହା ଜାଣି, ନହିଲେ ଭ୍ରମୁଥାନ୍ତି
ପ୍ରାଣୀ, ନହେଲେ
ଭ୍ରମୁଥାନ୍ତି ପ୍ରାଣୀ, ତେଣୁ ଜ୍ଞାନୀ ମଣ୍ଡଳୀ, ଗୁରୁ କହିଲେ ତାହା ଜାଣି, ଗୁରୁ ଯଦି ନ ଗ୍ରହଣ କରିବା, ଗୁରୁ ଯଦି ଦିଗ୍ଦର୍ଶନ ନ ଦେବେ, ଭ୍ରମୁଥାନ୍ତି ପ୍ରାଣୀ।
ଯେ ବାଟ ପାଇବ।
ତାହେଲେ ଗୁରୁ କିଏ? ଆଜ୍ଞା, ପ୍ରକୃତ ଆମ ମାନସିକ ସ୍ତରରେ ଗୋଟେ ପ୍ରକେଶ ହେଇଯାଇଛି ଗୁରୁ ଗୋଟାଏ ମହତ୍ତର ପଦବୀ। ତା ଭିତରେ ଯିଏ ବସିଲେ ସେ ଗୁରୁ। ତାଙ୍କ ବେକରେ ଫୁଲମାଳ ପକେଇ ପ୍ରଣାମ କରିବା ଗୁରୁ ନାହିଁ ଆଜ୍ଞା। ଗୁରୁ କିଏ? ଯାହାଠାରୁ କିଛି ପାଇବା ସେ ହଉଛନ୍ତି ଗୁରୁ। କଣ ପାଇବା? କଣ ପାଇବା? ର ର ହାଇ ମାରୁଛ?
ଟଙ୍କା।
ର ର, ଗୁରୁ ତା ନୁହଁ। ରାଜ କଣ କରନ୍ତି ଗୁରୁ?
କଣ କରନ୍ତି?
ଆମେ ତୃଣକୁ ଗୁରୁ ବୋଲି ସ୍ୱୀକାର କରିବା। ତେଣୁ ସେଇଥିପାଇଁ ଅବଧୂତ 24 ଗୁରୁ ଗ୍ରହଣ କରିଥିଲେ, କପୋତିକୁ ଗୁରୁ ବୋଲି ଗ୍ରହଣ କରିଥିଲେ, ବେଶ୍ୟାଟିକୁ, ପିଙ୍ଗଳା ବେଶ୍ୟାକୁ ବୋଲି ଗୁରୁ ବୋଲି ଗ୍ରହଣ କଲେ।
ବାବା।
ସମସ୍ତଙ୍କ ଠାରୁ କିଛି ଶିଖିବାର ଅଛି। ଗୁରୁକୁ ପୁଣି ବିଭାଜନ କରିଗଲା।
ବାବା।
କଣ ହେଲା?
କଣ?
ଯତ୍ କ୍ରିୟତେ କର୍ମାଣି ଚ ଶାଶ୍ୱତଂ ମୟି ସନ୍ନିଶେ ଜ୍ଞାନ ପ୍ରେରିତଂ କର୍ମ ଗୁରୁମିତି ମୁଚ୍ୟତେ। ଗୁରୁ କିଏ ନା ଯାହା ପାଖରେ କର୍ମ ଆମେ ସମ୍ପାଦନ କରୁଛେ, ଯିଏ ଆମକୁ ଅନ୍ନ ପ୍ରଦାନ କରୁଛନ୍ତି, ତାଙ୍କୁ ଆମେ ଗୁରୁ ବୋଲି ଗ୍ରହଣ କରି ପ୍ରଣାମ କରିବା, ସେ ଛୋଟ ହୁଅନ୍ତୁ ବା ବଡ ହୁଅନ୍ତୁ।
ବଡ ହୁଅନ୍ତୁ।
ଉଦାହରଣ, ଯେହେତୁ ମୁଁ ପଦବୀରେ ଗାୟକ ଅବସ୍ଥାରେ ଅଛି, ତମେ ମାନେ ସଙ୍ଗୀତ ଅବସ୍ଥାରେ ଅଛ, ମୁଁ ତମକୁ ଟଙ୍କା କିଛି ଉପାର୍ଜନ କରିଦଉଛି, ତୁମେ ଉଦର ପ୍ରତିପୋଷଣ କରୁଛ, ସେଇ ନ୍ୟାୟରେ ମୁଁ ହଉଛି କଣ?
ଗୁରୁ ବାବା।
ତମମାନଙ୍କ ଦୃଷ୍ଟିଭଙ୍ଗୀରେ ଗୁରୁ।
ଗୁରୁ କହିଲେ ଚଳିବ, ବାପା କହିଲେ।
ତେଣୁ ସେଇ ନ୍ୟାୟରେ ତୁମେ ମଞ୍ଚକୁ ଆସିଲା ବେଳେ ପ୍ରଣାମ କରି ଆସୁଛ ନା ନାଇଁ? ମଞ୍ଚରୁ ଗଲା ପରେ ମଧ୍ୟ ପ୍ରଣାମ କରୁଛ, ରାସ୍ତାରେ ଦେଖିଲେ ପ୍ରଣାମ କରୁଛ, ସେଇଟା କଣ?
କିନ୍ତୁ ବାପା ପଇସା ମାଗିଲା ବେଳକୁ ବାପା ପଇସା।
ଇଏ ପ୍ରକୃତ ଗୁରୁ ଚେତନାରେ ଏକ ଅଧିକୃତ ଆବେ।
ଆଜ୍ଞା।
ଏ କଥା କେହି ଶିଖାନ୍ତିନି, ଏଇଟା ସ୍ୱତଃ ସ୍ପଣ୍ଟାନିୟସଲି ସୃଷ୍ଟି ହୁଏ।
ବାବା।
ଛାଡ଼ ଛାଡ଼
ଛାଡ଼ନ୍ତୁ। ଆଶ୍ରମରେ ଏଇ
ଆଶ୍ରମ କଥାକୁ ଆସନ୍ତୁ। ତାହେଲେ ଆଶ୍ରମରେ ଗୁରୁଜୀ କହିଲେ, ବାବାରେ, ତୁ ଆଶ୍ରମର ଏଇ ଦାୟିତ୍ୱ ସବୁ ବହନ କର।
ହଁ, ଗୁରୁ।
ଆଜ୍ଞା, ସେହି ଦିନ ଠାରୁ ଆଶ୍ରମ କାର୍ଯ୍ୟରେ ମନୋନିବେଶ କରିଲା। ସମସ୍ତ କାର୍ଯ୍ୟକୁ ସିଦ୍ଧିବତ କଲା, ସବୁ କର୍ମ କରୁଥିଲା। ଗୁରୁଙ୍କର ସେବା, ଆଶ୍ରମର ସେବା ଶିଷ୍ୟମାନଙ୍କ କର୍ତ୍ତବ୍ୟ। ସଦା କର୍ତ୍ତବ୍ୟରେ ମନୋନିବେଶରେ ହୋଇଗଲା ଶାଶ୍ୱତ। ଆଶ୍ରମରେ ଗୁରୁଙ୍କ ସେବାରେ ମନ ପ୍ରାଣ ଢାଳିଲା, ଆଶ୍ରମ ଶୁଶ୍ରୂଷା କରିବାରେ ଲାଗିଲା, ଆଶ୍ରମର ମଙ୍ଗଳ ପାଇଁ ଚିନ୍ତା କଲା, ଆଶ୍ରମରେ ଭଗବାନଙ୍କ ଉଦ୍ଦେଶ୍ୟରେ ମନ ପ୍ରାଣକୁ ସମର୍ପଣ କରିଦେଲା, ଶିଷ୍ୟାମାନଙ୍କୁ ଉପଯୁକ୍ତ ଭାବରେ ସମ୍ମାନ ଭାଇ ଭଳି ଭଉଣୀ ଭଳି ଚଳେଇଲା। ତେଣୁ ଆଶ୍ରମରେ ତାର ସ୍ଥାନ ବଢିବାରେ ଲାଗିଲା। ମା, କିଛି ଦିନ ଅତିକ୍ରାନ୍ତ ହେଇଯିବା ପରେ ଦିନେ ଗୁରୁ ଡାକିଲେ। ଶୁକ୍ରାଚାର୍ଯ୍ୟ କହିଲେ, ବାବା।
ବାବା।
ଆଚ୍ଛା ଦଣ୍ଡ।
ବାବା।
ମୁଁ ଦେଖୁଛି ତୁମେ ନିପୁଣ ହେଇଗଲଣି।
ବାବା।
ଏ ଆଶ୍ରମ କାର୍ଯ୍ୟ ସମ୍ଭାଳି ପାରିବ।
ଆପଣଙ୍କ ନିର୍ଦ୍ଦେଶ ମୁଁ ପାଳନ କରୁଛି ବାବା।
ଆଚ୍ଛା, ଗୋଟେ କାମ କହିବି, ଶୁଣ।
କଣ କୁହନ୍ତୁ।
ଗୁରୁ ଠିଆ ହେଲା ବେଳେ ଶିଷ୍ୟ ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା।
ହଁ ଗୁରୁ, ପ୍ରଣାମ କରୁଛି।
ଆଚ୍ଛା, ତୁମେ ଗୋଟେ କାମ କର।
ଜମା ଆଜ୍ଞା।
ମୁଁ ଟିକେ ଚିନ୍ତା କରୁଛି।
କଣ ଆଜ୍ଞା?
ତୀର୍ଥାଟନ କରିବା ପାଇଁ ଚାହୁଁଛି।
ଆପଣ ତୀର୍ଥ କରିବାକୁ ଯିବେ?
ମୁଁ ତୀର୍ଥ ପର୍ଯ୍ୟଟନ କରିବି। ମୁଁ ଭାବୁଛି ଏ ଆଶ୍ରମର ଦାୟିତ୍ୱଟା ତୁମ ଉପରେ ନ୍ୟସ୍ତ କରିବି।
ବାବା।
କାହିଁକିନା ତୁମେ ଭଲ ଭାବରେ ଆଶ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିପାରିବ।
ବାବା।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।